ମାତୃରୂପେଣ ସଂସ୍ଥିତା ନମସ୍ତସ୍ତୈ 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 ନମୋ ନମଃ। ଏବେ ଚାରିଆଡ଼େ ଦଶହରା ବା ଦୁର୍ଗା ପୂଜାର ମାହୋଲ। ସମସ୍ତେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି ଏବଂ ଆଜି ହେଉଛି ପବିତ୍ର ଅଷ୍ଟମୀ ତିଥି। ଏହି ମହାଷ୍ଟମୀ ବା ଅଷ୍ଟମୀରେ ସମସ୍ତେ ଯେଉଁମାନେ ଶ୍ରଦ୍ଧାଳୁ ଥାଆନ୍ତି, ଭକ୍ତ ଥାଆନ୍ତି, ସେମାନେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଦିନ 11ଟା ପର୍ଯ୍ୟନ୍ତ ସେମାନେ ସମସ୍ତେ ଭୋଗ ସାମଗ୍ରୀ ଆଣି ସେମାନଙ୍କ ଯେଉଁ ବ୍ରତ, ଅଷ୍ଟମୀ ବ୍ରତ ସେମାନେ ସମ୍ପାଦନ କରିଛନ୍ତି। ପୂଜା ମଣ୍ଡପକୁ ଆସି ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ହେଉଛି ସର୍ବପୁରାତନ ଅନୁଷ୍ଠାନ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମାର୍ଶାଇ ବ୍ଲକର ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରେ ଯେଉଁ ଓଡ଼ଙ୍ଗଠାରେ ଯେଉଁ ପୂଜା ମଣ୍ଡପ ଅଛି, ଆଖୁଆ ଓଡ଼ଙ୍ଗ ଦୁଇଟି ଗାଁର ମିଳିତ ସହଯୋଗରେ ଅନୁଷ୍ଠାନ ଦୀର୍ଘ ବର୍ଷରୁ ବହୁ ପୁରାତନ ଅନୁଷ୍ଠାନ ଭାବରେ ତା'ର ଖ୍ୟାତି ଅର୍ଜନ କରିଆସିଛି। ଆପଣମାନଙ୍କୁ ସେ ଚିତ୍ର ଆମେ ଦେଖାଉଥିଲୁ। ତ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଏଇ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କଠୁ ପଚାରି ବୁଝିବା କେମିତି ସେମାନେ ଏଇ ଅନୁଷ୍ଠାନକୁ ପରିଚାଳନା କରିଥାନ୍ତି।
ଏ ଅନୁଷ୍ଠାନଟା ଏ ବର୍ଷ ଚଳିତ ବର୍ଷ ପାଇଁ 63 ବର୍ଷ ଚାଲିଛି। ଆଉ ଏ ଅନୁଷ୍ଠାନଟା ବହୁ ପୁରୁଣା। ଏ ଅଞ୍ଚଳରେ କହିଲେ ଇଏ 10 ଖଣ୍ଡି ପଞ୍ଚାୟତରେ ଏ ଅନୁଷ୍ଠାନ ହେଉଛି ମୁଖ୍ୟ ଅଂଶରେ ଥିଲା। ଏ ଅନ୍ୟାନ୍ୟ ବୋଧେ ଚାରିଆଡ଼େ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଇଏ ଆଖୁଆ ଦୁର୍ଗା ପୂଜାଟା ଏରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ଇଏ ପ୍ରାଧାନ୍ୟ ମଧ୍ୟ ମୁଖ୍ୟ ଭୂମିକା ନିଏ। ଆଉ ଆ ଦେହରେ ଦୀର୍ଘ ବର୍ଷ ଧରିକିରି ସେମାନେ ଏହାର ଭଲ ଅନୁଷ୍ଠାନ, ଯାତ୍ରା, ଇଏ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ହେଇ ଆସୁଥିଲା। ଏଇସବୁ ବର୍ଷା ଏସବୁ ଆସେ, କିଛି ବର୍ଷ ହେଇଥିଲା। ଏବେ ଏ 3 ଦିନ ଧରି ଆମର ଏ ଅନୁଷ୍ଠାନରେ ଆମର ଭଜନ ସମାରୋହ ହେବ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆ ଦେହରେ କିଛି ଏବେ ସଭାପତି ଆମର ଶ୍ରୀ ଶରତ ଚନ୍ଦ୍ର ପରିଡ଼ା, ରମେଶ ଚନ୍ଦ୍ର ପରିଡ଼ା ଆଉ ଆମର ଅକ୍ଷୟ କୁମାର ମୁଦୁଲି ସମ୍ପାଦକ, ସେ ଏ ପରିଚାଳନା କରୁଛନ୍ତି।
ଏ ଅନୁଷ୍ଠାନ ବହୁତ ଦୀର୍ଘ ବର୍ଷ ହେଲାଣି, ଆସି 63 ବର୍ଷ ହେଲା ଅନୁଷ୍ଠାନଟା ଆରମ୍ଭ ହେଲାଣି। ଯାହା ହଉ, ଆମର ପୂର୍ବପୁରୁଷ ଯେଉଁମାନେ ଆରମ୍ଭ କରିଛନ୍ତି, ସେମାନଙ୍କୁ ଆମେ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତା ସହିତ ଆମର ସରକାର ଏବେ ଯେଉଁ ନାରା ଦେଇଛନ୍ତି ଯେ ଡିଜେ ମୁକ୍ତ ଭସାଣି, ସବୁ ଡିଜେ ମୁକ୍ତ ମାନେ ଉପରେ ଚାଲିଛି ଯେଉଁ କାର୍ଯ୍ୟକ୍ରମ, ପ୍ଲସ୍ ପଲିଥିନ୍ ବି ବାରଣ କରାଯାଇଛି। ଆମର ବି ପଲିଥିନ୍, ବିନା ପଲିଥିନ୍ ବି ଆମର ପୂଜା ଅନୁଷ୍ଠିତ ଆମର କରାଯାଉଛି।
ପୂଜା ତ ଆମର ଦୀର୍ଘ 63 ବର୍ଷ ହେଲା ଚାଲିଛି। ତେଣୁ ବହୁ ଆବାହନ କାଳରୁ ଏ ପୂଜା କାର୍ଯ୍ୟ ଚାଲୁ ହୋଇଛି। ତେଣୁ ଏପଟ ଅଞ୍ଚଳରେ କେଉଁଠି ପୂଜା ନଥିଲା, ଏଠି ଆରମ୍ଭ ହୋଇଛି। ଆଉ ଦ୍ୱିତୀୟ କଥା ହେଉଛି, ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି। ଏ ବର୍ଷ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଫଲୋଅପ୍ କରିକିରି ପୂଜା କାର୍ଯ୍ୟକାରୀ ହେଉଛି। ଏବଂ ପୂଜା ମଣ୍ଡପରେ ଆମର ମୁଖ୍ୟତଃ ଏ ବର୍ଷ ବେଶୀ ପ୍ରାଧାନ୍ୟ ଦିଆହେଇଛି, କେମିତି ଆମର ପଲିଥିନ୍ ମୁକ୍ତ ପରିବେଶ ଗଠନ କରାଯିବ, ସେଥିପାଇଁ ସଚେତନ କରାହେଉଛି। ଆଉ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହିଁବୁ, କେମିତି କ'ଣ ପୂର୍ବବତ ଯେମିତି ଫୁଲ ଚାଙ୍ଗୁଡ଼ି ଆଉ ଅଲଗା ସବୁ କ୍ୟାରି ବ୍ୟାଗ୍ ଯେଉଁ ଆଣିକି ଆସୁଥିଲେ ବିନା ପଲିଥିନ୍ ବାଲା, ସେଗୁଡ଼ା ସବୁ ଆଣିଲେ ଟିକେ ଭଲ, ଆମକୁ ଟିକେ ସହଯୋଗ ମିଳିବ। ଆଉ
ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମାଆଙ୍କର ଆବିର୍ଭାବ, ମାଆଙ୍କ ଆବିର୍ଭାବରୁ ସାରା ସଂସାର ଆଜି ସମସ୍ତେ ଖୁସି ମନାଉଛନ୍ତି। ତେଣୁ ମୁଁ ବି ଆଜି ଇଏ ଆଖୁଆ ଓଡ଼ଙ୍ଗ ପଞ୍ଚାୟତରେ ଆଜି ଆସି ପହଞ୍ଚିଛି। ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଇଏ ସର୍ବପୁରାତନ ଦୁର୍ଗା ମଣ୍ଡପ। ଏଠି ମାଆଙ୍କର ଆବିର୍ଭାବ ଯୋଗୁଁ ଏଠି ଦେଖିଥିବେ କେଉଁଭଳି ଭାବରେ ସମସ୍ତେ ଆଜି ଅଷ୍ଟମୀ ପୂଜାରେ ଉପସ୍ଥିତ ଅଛନ୍ତି। ମାଆଙ୍କ ଆଗମନରେ ଧରାପୃଷ୍ଠ ଆଜି ଉତ୍ସବ ମୁଖର। ମୁଁ ମାଆଙ୍କ ପାଖରେ ଏତିକି ଆଶିଷ ମାଗିବି କି ମା, ତୁ ସବୁବେଳେ ତୋର ଛୁଆମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥା। ଇଏ ଯେଉଁଭଳି ଭାବରେ ଧରାପୃଷ୍ଠ ଯେଉଁଭଳି ଭାବରେ ଅଛି, ତୋର ଛୁଆମାନେ ସମସ୍ତେ ତଳେ ଅଛନ୍ତି, ସମସ୍ତଙ୍କୁ ତୁ ସବୁବେଳେ ତୋର କୃପା ଦୃଷ୍ଟି ରଖିଥା।
ମାନେ ଦେଖୁଥିଲେ, ସିଧା ଚିତ୍ର ଦେଖୁଥିଲେ, ସେ ଯେଉଁ ଆଖୁଆ ଓଡ଼ଙ୍ଗ ପୂଜା ମଣ୍ଡପ ଅଛି, ସେଠାରୁ ଆମେ ଆପଣମାନଙ୍କୁ ସିଧା ଚିତ୍ର ଦେଖାଉଥିଲୁ। ପବିତ୍ର ମହାଷ୍ଟମୀରେ ଯେଉଁମାନେ ଅଛନ୍ତି ସଦସ୍ୟ ଅଛନ୍ତି, ଯେଉଁମାନେ ଅଛନ୍ତି ପରିଚାଳନା କମିଟିର ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ଏବଂ ସେମାନଙ୍କ ସହିତ ଆମର ଯିଏ ପ୍ରିୟ ବିଧାୟକ, ମହାକାଳପଡ଼ାର ବିଧାୟକ ମଧ୍ୟ ଅଛନ୍ତି, ସିଏ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଶୁଣୁଥିଲେ। ଏବଂ ଆପଣଙ୍କୁ ପୁଣି ଆମେ ପରବର୍ତ୍ତୀ ଯେଉଁ ନବମୀ ଅଛି, ଦଶହରା ଅଛି, ଅଲଗା ଅଲଗା ମଣ୍ଡପରୁ ଆପଣଙ୍କୁ ଦୁର୍ଗା ପୂଜାର ଚିତ୍ର ଦେଖାଇବୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।